ସ୍ତରରୁ ରକ୍ଷା କରିବା ପାଇଁ ଏବଂ ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତକୁ ନଷ୍ଟ କରିଦିଆଗଲା, ବାରମ୍ବାର ପରୀକ୍ଷା, ନିଟ୍ ପରୀକ୍ଷା ବା ବିଭିନ୍ନ ପରୀକ୍ଷାର ପ୍ରଶ୍ନପତ୍ରକୁ ବେପାର କରିଦିଆଗଲା ଏବଂ ଗଣତନ୍ତ୍ରରେ ଗୋଟାଏ ଯେଉଁ ଦାୟିତ୍ୱ ଅଛି, ଉତ୍ତରଦାୟିତ୍ୱ ବୋଲି ଆକାଉଣ୍ଟେବିଲିଟି, ସେଥିପାଇଁ ଜଣେ ମନ୍ତ୍ରୀ ବାରମ୍ବାର ତା ମନ୍ତ୍ରାଳୟ ଫେଲ୍ ହେଲେ ମଧ୍ୟ ସେ ଇସ୍ତଫା ଦେଲେ ନାହିଁ, ଇସ୍ତଫା ଦାବି କରାଗଲା। ଏଇଟା ଗଣତନ୍ତ୍ରର ସାଧାରଣ ଭାବରେ ଏକ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଦେବା କଥା, କିନ୍ତୁ କେନ୍ଦ୍ର ମନ୍ତ୍ରୀ ଇସ୍ତଫା ଦେଲେ ନାହିଁ। ପିଲାଙ୍କ ଭିତରେ ଯୋଉ ଆକ୍ରୋଶ ଯେ ଗୋଟେ ପରୀକ୍ଷା ଦୁର୍ନୀତି ହଉଛି, ଭବିଷ୍ୟତ ତାଙ୍କ ଉପରେ ଅଛି, ଗୋଟେ ସରକାର ଅଛି, ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁ ଭାବରେ ନିଜକୁ ପରିଚିତ କରୁଛନ୍ତି, କିନ୍ତୁ ଏ ଦେଶରେ ପରୀକ୍ଷା ପୁଣି ଗୋଟେ ପ୍ରାଇଭେଟ କମ୍ପାନୀ ମାନଙ୍କୁ ଦିଆହେଇଛି ନା। ପରୀକ୍ଷା କଣ ପ୍ରାଇଭେଟ ଗୋଟେ କମ୍ପାନୀ କରିବ? ଦେଶରେ ଗୋଟେ ସରକାର ଅଛି, ଶିକ୍ଷା ବ୍ୟବସ୍ଥା ଅଛି, ବୋର୍ଡ ଅଛି, ସବୁ ଅଛି, କାହିଁକି ପ୍ରାଇଭେଟ କମ୍ପାନୀ? ଆଉ ସେ ପ୍ରାଇଭେଟ କମ୍ପାନୀ ଲିକ୍ କରିଦେଲା ବା ସେ ଯୋଉମାନଙ୍କୁ ଆଣିଥିଲା ସେମାନେ ଲିକ୍ କଲେ, ବେପାର କଲେ। କିନ୍ତୁ ଏସବୁ ସତ୍ତ୍ୱେ ଯେତେବେଳେ ଛାତ୍ରମାନେ ଆନ୍ଦୋଳନ କଲେ ଏବଂ ସେ ଆନ୍ଦୋଳନକୁ ସାହାଯ୍ୟ ସମର୍ଥନ ଦେବା ପାଇଁ ଜଣେ ପରିବେଶବିତ୍, ଶିକ୍ଷାବିତ୍ ସୋନମ ୱାଙ୍ଗଚୁକ ଯେତେବେଳେ ଅନଶନରେ ବସିଲେ ଏବଂ ପିଲାମାନେ ବି ବସିଲେ, ଛାତ୍ରଛାତ୍ରୀମାନେ ବସିଛନ୍ତି, ବିଭିନ୍ନ ବାମପନ୍ଥୀ ଦଳମାନଙ୍କର ଆଇସା ଝିଅମାନେ ପୁଅମାନେ ଅନଶନରେ ବସିଛନ୍ତି, ଏସ୍ଏଫ୍ଆଇ ଯାଇଛି, ଏଆଇଏସ୍ଏଫ୍ ଯାଇଛି ସେଠିକି, ଡିଏସ୍ଓ ଯାଇଛି। ତେଣୁ ସମସ୍ତେ ସେଠି ବର୍ତ୍ତମାନ ଏକାଠି ହେଇକି ଯେତେବେଳେ ଆନ୍ଦୋଳନ ଡାକରା ଦିଆଯାଉଛି, ସରକାର ଯେତେବେଳେ ଶୁଣୁନାହାନ୍ତି ଏବଂ ଗୋଟେ ସରକାର ଯେଭଳି ଭାବରେ ଗୋଟେ ଗଣତାନ୍ତ୍ରିକ ସରକାର ନୁହେଁ, ଗୋଟେ ଏକଛତ୍ରବାଦୀ ସରକାର ହେଇଯାଇଛି ମୋଦି ସରକାର, ସେତେବେଳେ ଆନ୍ଦୋଳନ ହେଇଛି। ଏବଂ ଆଜି ଥିଲା ମାର୍ଚ୍ଚ ସଂସଦ ଚଲୋ, ତା ସତ୍ତ୍ୱେ ଜବରଦସ୍ତ ଗୋଟେ କିଡନାପ କଲା ଭଳିଆ ନେଇଗଲେ ସୋନମକୁ ହସ୍ପିଟାଲକୁ। ସେଇଥିପାଇଁ ଗୋଟେ ସାରା ଦେଶରେ ଗୋଟେ ପ୍ରତିବାଦ ହେଇଛି। ଆଉ ସେ ପ୍ରତିବାଦ ଓଡ଼ିଶାରେ ବିଭିନ୍ନ ଜାଗାରେ ହେଇଛି। ଆଉ ଆଜି ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଅବସରପ୍ରାପ୍ତ ପ୍ରଫେସର ମାନେ ଯୋଗ ଦେଇଥିଲେ। ଏଥିପାଇଁ ଯେ ଗୋଟାଏ ଦେଶରେ ସରକାର ଲୋକଙ୍କ କଥା ଶୁଣୁନାହିଁ, ଆଲୋଚନା କରୁନାହିଁ। ପୁଣି ଆଜି ଲାଠି ପ୍ରୟୋଗ ହେଇଛି ଦିଲ୍ଲୀରେ। ତେଣୁ ଏଇ ଯୋଉ ଗୋଟେ ପ୍ରତିବାଦର ଧାରା ଚାଲିଛି ସାରା ଦେଶରେ। ବର୍ତ୍ତମାନ ଯୁବକମାନେ ବାହାରିଛନ୍ତି, ଛାତ୍ରମାନେ ବାହାରିଛନ୍ତି। ଆଉ ଏ ସରକାର ପାଇଁ ଯୋଉ ଭାବୁଥିଲେ ଯେ ୟାଙ୍କ ବିରୁଦ୍ଧରେ କିଏ କହିବନି, ସବୁ ସାଇଲେଣ୍ଟ ରହିବେ, ତେଣୁ ସେଇଟା ଭାଙ୍ଗିଗଲା ନା। ଏ ଯୋଉ ନୀରବତା ଭଙ୍ଗା ହେଇଯାଇଛି, ଆଉ ସେଥିପାଇଁ ମୁଁ କହିବି ଯେ ଛାତ୍ରମାନଙ୍କର ଯୋଉ ରାସ୍ତାକୁ ଆସିଛନ୍ତି, ନିଶ୍ଚିତ ଭାବେ ସେମାନେ ନିଶ୍ଚିତ ଭାବେ ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ସଚେତନ ହେଇଛନ୍ତି। ଏବଂ ଆଜିର ଏ ଆନ୍ଦୋଳନ ଏକ ପଦକ୍ଷେପ, ଏକ ଆଗକୁ ଗୋଟେ ଉଦ୍ୟମ ଯେ ଆନ୍ଦୋଳନ ବଢିବ, ଦେଶର ଏକଛତ୍ରବାଦ ଶାସନ ବିରୁଦ୍ଧରେ ଲଢେଇ ଆହୁରି ଆଗକୁ।
ସେମାନେ କହୁଛନ୍ତି ଯେ ରାହୁଲ ଗାନ୍ଧୀ ଗଲା ପରେ ଯେ ଯେହେତୁ ତାଙ୍କ ବାପାଙ୍କୁ ଇନ୍ଦିରା ଗାନ୍ଧୀ ସପୋର୍ଟ କରିଥିଲେ ଏବଂ ଯେ କଂଗ୍ରେସ ପ୍ରାୟୋଜିତ, ଏଇଟା ହଉଛି ଗୋଟେ ବିରୋଧୀ ଦଳର ପ୍ରାୟୋଜିତ ଆନ୍ଦୋଳନ।
ନାଇଁ, ଏଗୁଡାକ ସବୁ ଏଇସବୁ ଯୁକ୍ତି ହଉଛି ଗୋଟେ ଅବାନ୍ତର ଯୁକ୍ତି। ଏବେ ଇନ୍ଦିରା ଗାନ୍ଧୀ କବି ଯାଇଥିଲେ କି କିଏ କଣ ଯାଇଥିଲା କି ରାମଚ ତ ମୋଦିକି ସମର୍ଥନ ଦେଇଥିଲେ। ଇଏ ସୋନମଙ୍କ ବିରୁଦ୍ଧରେ ମଧ୍ୟ ଲୋକେ ଥିଲେ। ଆମେ ଯେତେବେଳେ ସୋନମଙ୍କୁ ସ୍ୱାଗତ କରୁଥିଲୁ, କିଛି ଲୋକ ପ୍ରଶ୍ନ କରୁଥିଲେ। ତାର କାରଣ ହଉଛି 370କୁ ସମର୍ଥନ କରିଥିଲେ, ଇଏ ସରକାରକୁ ସହଯୋଗ କରିଥିଲେ। ଇଏ ଯେତେବେଳେ ନିଜ ଅଧିକାର ପାଇଁ, ଲଗାତାର ଅଧିକାର ପାଇଁ ଲଢିଲେ, ସରକାର ତାକୁ ଶତ୍ରୁ କରିଦେଇଛି, ସିଏ ସରକାରକୁ ଶତ୍ରୁ କରିନାହାନ୍ତି। ସେଥିରେ କଣ ଅସୁବିଧା? ଏତେ କଥା ବୁଝିବାର କଣ ଅଛି? ସୋନମ ତ ନିଜେ ମୋଦିଙ୍କର କାର୍ଯ୍ୟ ସମର୍ଥକ ଥିଲେ, କିନ୍ତୁ ଯେତେବେଳେ ଲଢେଇ କରୁଛନ୍ତି, ସେମାନେ ବଢୁଛନ୍ତି, ଲୋକ ଆସିଲେ, ନିଜେ ଡାଇରେକ୍ଟ କଲେ ଯେ ଅନ୍ୟାୟ ହଉଛି, ଲଢିଲେ। ତେଣୁ ସେ ଦୃଷ୍ଟିରୁ କଥାଟା ନାହିଁ। କଥାଟା ହଉଛି ସରକାର ତାଙ୍କୁ ପୁରା ବର୍ଷେ ମାନେ 6 ମାସ ନେଇକି ଜେଲ ରଖିଲା। ତେଣୁ ଇଏ ସରକାର ଏକ ତାନାଶାହୀ ସରକାର, ବର୍ତ୍ତମାନ ଅନଡିକ୍ଲେୟାର୍ଡ ଇମର୍ଜେନ୍ସି, ତାରି ବିରୁଦ୍ଧରେ ଯୋଉ ଜନମତ ତିଆରି ହଉଛି ଏବଂ ଛାତ୍ରମାନେ, ଯୁବକମାନେ ନିଶ୍ଚୟ ତାର ନେତୃତ୍ୱ ନେଇଛନ୍ତି, ନେବେ ମଧ୍ୟ ଏବଂ ଗଣତନ୍ତ୍ର ବଞ୍ଚିବ। ଗଣତନ୍ତ୍ରକୁ ସୁରକ୍ଷା ପାଇଁ ଆଉ ଲଢେଇ ଆଉ।
ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଇଏ ସବୁ କରାଇଲା। ଇଞ୍ଜିନିୟରିଂ ପରୀକ୍ଷା ସିଏ କରୁଛି, ସିଏ ଡାକ୍ତରୀ ପରୀକ୍ଷା କରୁଛି, କିନ୍ତୁ ତାଙ୍କର ଲୋକ କେହି ନାହାନ୍ତି। ଏଇଟା ସାଧାରଣ ଲୋକଙ୍କୁ, ଅଭିଭାବକମାନଙ୍କୁ, ବାପାମାନଙ୍କୁ ବୁଝେଇବାକୁ ପଡ଼ିବ ଯେ ଯିଏ ପରୀକ୍ଷା ଆୟୋଜନ କରୁଛି ସର୍ବଭାରତୀୟ ସ୍ତରରେ, ତାଙ୍କର ଲୋକ କେହି ନାହାନ୍ତି। ଯିଏ ଆଗରୁ କରୁଥିଲା ତାର ଗୋଟେ ବିରାଟ ସଂଗଠନ, ବହୁତ ଲୋକ ଥିଲେ। ତାହେଲେ ସେ କରିବ କଣ? ସିଏ ଆଉଟସୋର୍ସିଂ କରୁଛି, ତାଙ୍କର ସବୁଟା କାମ ଠିକାରେ ବାହାରକୁ ଦିଆହଉଛି।
ବାହାରକୁ ଦିଆହେଲେ କିଏ ପାଇବ? ଯେତେବେଳେ ମିନିଷ୍ଟ୍ରି ଚଳାଉଛନ୍ତି ଆରଏସ୍ଏସ୍ ଲୋକ, ତାହେଲେ ଯୋଉ ଠିକାରେ ଯୋଉ କାମ ଗୁଡ଼ାକ ଦିଆହବ, କିଏ ପାଇବ? ସେମାନେ ହିଁ ପାଉଛନ୍ତି, ତାଙ୍କ ଲୋକମାନେ ପାଉଛନ୍ତି। ସେଥିପାଇଁ ବାରମ୍ବାର ପ୍ରଶ୍ନପତ୍ର ପ୍ରଘଟ ହେଉଛି। ସୁପ୍ରିମକୋର୍ଟ ବି କିଛି ଏଥିରେ ହସ୍ତକ୍ଷେପ କରୁନାହିଁ। ସବୁ ସମସ୍ତେ ମିଶି ଯାଇଛନ୍ତି। ଏଭଳି ପରିସ୍ଥିତିରେ ଆମେ ଅନ୍ତତଃ ସୋନମ ୱାଙ୍ଗଚୁକଙ୍କର ଅନଶନକୁ ଆମେ ଆୟୁଧ କରିକି ଗୋଟେ ବିରାଟ ବ୍ୟାପକ ପରିବର୍ତ୍ତନ ପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। କୌଣସି ସଂକୀର୍ଣ୍ଣ ଦାବି ଏଠି ନ ହଉ, ଗୋଟେ ବ୍ୟାପକ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଶିକ୍ଷା କ୍ଷେତ୍ରରେ ଗୋଟେ ଆନ୍ଦୋଳନ ଜୋରଦାର ହେବା ଦରକାର। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
जोर जुलम की टक्कर से संघर्ष हमारा नारा है, जो हमसे टकराएगा वो मिट्टी में मिल जाएगा। ତ ଆମ ଦେଶର ଅବସ୍ଥା ଆଜି କ'ଣ, ଆମ ଦେଶର ବ୍ୟବସ୍ଥା ଆଜି କ'ଣ? ତଳୁ ଉପର ପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରରେ ଯେଉଁ ପ୍ରକାର ଭ୍ରଷ୍ଟାଚାର ଚାଲିଛି, ତଳୁ ଉପର ପର୍ଯ୍ୟନ୍ତ ନିଯୁକ୍ତି କ୍ଷେତ୍ରରେ ଯେଉଁ ପ୍ରକାର ଭ୍ରଷ୍ଟାଚାର ଚାଲିଛି, ଆମେ ସେଠି ଏନ୍ଟିଏ କଥା କହିଲା ବେଳେ ଏଠି ଓଡ଼ିଶାରେ ସବ୍ ଇନ୍ସପେକ୍ଟର ଚାକିରିରେ ଯେମିତି ନିଲାମ କରାଯାଉଥିଲା, ସେମିତି ପ୍ରଶ୍ନପତ୍ର ବିକ୍ରି। ଆଜି ଖବରକାଗଜରେ ବାହାରିଛି ଯେ ଯେଉଁ ମ୍ୟାଟ୍ରିକର ସପ୍ଲିମେଣ୍ଟାରୀ ଖାତା ଗଣିତ ଶିକ୍ଷକଙ୍କୁ ଭୂଗୋଳ ଇତିହାସ ଖାତା ଦିଆଯାଉଛି। ଏଇଭଳି ଭାବରେ ଯେଉଁ ଚାଲୁଛି, ପୂର୍ବରୁ ବନ୍ଧୁ କହୁଥିଲେ, ସବୁ ବର୍ତ୍ତମାନ କେବଳ ଚାଲିଛି ଆଉଟସୋର୍ସିଂରେ, ସବୁ ଚାଲିଛି ଆଉଟସୋର୍ସିଂରେ। ପୋଲିସ ନିଯୁକ୍ତି କିଏ ହେବ? ଆଉଟସୋର୍ସିଂ। ଓଡ଼ିଶା ହାଇକୋର୍ଟରେ ଏଏସ୍ଓ କିଏ ନିଯୁକ୍ତି କରିବ, ସିଏ ଆଉଟସୋର୍ସିଂ। ସବୁ ତ ଆଉଟସୋର୍ସିଂରେ ଚାଲୁଛି। ତାହେଲେ ପାର୍ଲାମେଣ୍ଟ, ଇଏ ଆସେମ୍ବଲି, ଇଏ ସେକ୍ରେଟାରିଏଟ୍ ରହୁଛି କାହିଁକି? ଇଏ ସବୁ ଗୁଡ଼ାକ ବି ଆଉଟସୋର୍ସିଂ କରିଦେଲେ କିଛି ଅସୁବିଧା ନାହିଁ। ଏକ ଭୟଙ୍କର ସ୍ଥିତି ଦେଇକରି, ଭୟଙ୍କର ସମୟ ଦେଇକରି ଆମେ ଯାଉଛେ। ଇଏ ଯେଉଁ ଭୟଙ୍କର ସମୟ ଦେଇକି ଆମେ ଯାଉଛେ, ଏଥିପାଇଁ ଶାସକ ଦଳ ଯେତିକି ପରିମାଣରେ ଦାୟୀ, ତାଠାରୁ ଢେର ଅଧିକ ପରିମାଣରେ ଦାୟୀ ହେଉଛି, ଢେର ଅଧିକ ପରିମାଣରେ ଦାୟୀ ହେଉଛି ପ୍ରମୁଖ ବିରୋଧୀ ଦଳମାନେ। ପ୍ରମୁଖ ବିରୋଧୀ ଦଳମାନେ ଏକ ପ୍ରକାର ନପୁଂସକ ହେଇପଡ଼ିଛନ୍ତି, ଯେଉଁଥିପାଇଁ ଏମାନେ ଶାସକ ଦଳକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଗଣତନ୍ତ୍ରରେ କୁହାଯାଏ ସରକାରଟା ଗୋଟାଏ ଦନ୍ତା ହାତୀ। ସେ ଦନ୍ତା ହାତୀକୁ ନିୟନ୍ତ୍ରଣ କରିବା ପାଇଁ ବିରୋଧୀ ଦଳ ହେଉଛି ଅଙ୍କୁଶ ଦିଏ। ମାହୁନ୍ତ ଯେମିତି ଅଙ୍କୁଶ ଦିଏ ହାତୀକୁ, ସେମିତି ବିରୋଧୀ ଦଳ ଯେତେବେଳେ ଭଲ ଅଙ୍କୁଶ ପ୍ରୟୋଗ କରିବ, ସେତେବେଳେ ସରକାରଟା ନିୟନ୍ତ୍ରିତ ହେଇଯାଏ। ତେଣୁ ବିରୋଧୀ ଦଳଟା ଯେତେବେଳେ ନପୁଂସକ ହେଇପଡ଼ୁଛି, ସେତେବେଳେ ସରକାରର ଏକଛତ୍ରବାଦୀ ରୂପ ବଢ଼ି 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 ଚାଲିଛି। କୌଣସି କାମକୁ ଖାତିର ନାହିଁ, କୌଣସି ଦାବିକୁ ବି ଖାତିର ନାହିଁ। ପିଲାମାନଙ୍କ ଜୀବନ ସହିତ ଖେଳ ଚାଲିଛି। ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ଭୁଷାଡ଼ି ଦିଆଯାଉଛି। ଯେଉଁଭଳି ଭାବରେ ନୂଆ ଶିକ୍ଷାନୀତି ନାମରେ ସମଗ୍ର ପାଠ୍ୟପୁସ୍ତକକୁ ଅତି ବିକଳାଙ୍ଗ କରିଦିଆଯାଉଛି, ପିଲାମାନଙ୍କର ମାନସିକ ଅବସ୍ଥାକୁ ବିକଳାଙ୍ଗ କରିଦିଆଯାଉଛି, ତାର ପ୍ରତିବାଦ ଯଦି ଏବେଠାରୁ ନ ହେବ, ତାର ପ୍ରତିକାର ଯଦି ଏବେଠାରୁ ନ ହେବ, ତାହେଲେ ଆଗାମୀ ଦିନରେ